ଆମେ ଦେଖନ୍ତୁ ଆଜ୍ଞା, ଆମେ ପୂର୍ବରୁ ବି ପ୍ରେସ୍ ବିବୃତ୍ତି ଦେଇଥିଲୁ, ପ୍ରେସ୍ ମାଧ୍ୟମରେ ସାରା ଓଡ଼ିଶାକୁ ସମସ୍ତ ଜନସାଧାରଣ ଜଣାଇଥିଲୁ, ସରକାରଙ୍କୁ ବି ଜଣାଇଥିଲୁ କି ଆମେ 12 ଦଫା ଦାବି ନେଇକି ଆମର ଆନ୍ଦୋଳନ ଆଜି କରିବାକୁ ଯାଉଛୁ ଲୋଅର ପିଏମ୍ଜିରେ, ଯେଉଁଥିପାଇଁ କି ଆମେ ବହୁତ ଦୌଡ଼ିଲା ପରେ, ଆମର ଫାର୍ମାସିଷ୍ଟ ମାନେ ବହୁତ ଦୌଡ଼ିଲା ପରେ ମଧ୍ୟ ତାଙ୍କୁ ପରମିସନ୍, ଆମକୁ ପରମିସନ୍ ମିଳିପାରିଲା ନାହିଁ ଏଠି ଆନ୍ଦୋଳନ କରିବା ପାଇଁ। ତତ୍ସହିତ ଏସବୁ ଜିନିଷ ଯାହା ବି ହେଉଛି ଗୋଟେ ମାନେ ସୁସ୍ଥ ସାମ୍ବିଧାନିକ ବ୍ୟବସ୍ଥାର ପରିପନ୍ଥୀ ଏଟା ଆମେ ଭାବୁଛୁ, କାରଣ ଏ ଜିନିଷ କରିକି ଆମର କଣ୍ଠରୋଧ କରିବାକୁ ଚେଷ୍ଟା କରାହେଉଛି। ତ କୌଣସି ପ୍ରକାର ଆଲୋଚନା ବି କରାଯାଉନି, ଆନ୍ଦୋଳନ ପାଇଁ ବି ଆମକୁ ସେପରି ପରମିସନ୍ ଦିଆଯାଉନି। ତ ଏ ଜିନିଷ ସାମ୍ବିଧାନିକ ଉପାୟରେ ନିଶ୍ଚୟ ଗୋଟେ ଭୁଲ ଜିନିଷ, ଭୁଲ ମେସେଜ ଯାଉଛି ସମସ୍ତଙ୍କ ପାଖକୁ।
କ'ଣ କରିବେ ପରବର୍ତ୍ତୀ?
ତ ଏମିତି ଭାବିଛୁ ଆମେ ଯେଉଁଟା ପରବର୍ତ୍ତୀ ପଦକ୍ଷେପ ଭାବିଛୁ, ଯେଉଁ ଜିନିଷ ଆମକୁ ଭୁବନେଶ୍ୱରକୁ ଆସିବା ପାଇଁ ମନା କରାହେଉଛି, ବାରଣ କରାହେଉଛି, ହୁଏତ ବୋଧେ ସରକାରଙ୍କ ଭିତରେ ସେ ଭୟ ଥିବ ଫାର୍ମାସିଷ୍ଟ ମାନେ ଯଦି ଏସବୁ ଜିନିଷ କରନ୍ତି ସ୍ୱାସ୍ଥ୍ୟ ସେବା ପୁରା ଭୁଷୁଡ଼ି ପଡ଼ିବ, ଆମର ସେତିକି ଇମ୍ପୋର୍ଟାନ୍ସ ଅଛି ବୋଲି ସ୍ୱାସ୍ଥ୍ୟ ସେବାରେ ସରକାର ଅନୁଭବ କରିପାରୁଛନ୍ତି। ତ ଆମେ ଭାବୁଛୁ ବର୍ତ୍ତମାନ ଯାହା ବି କରୁଛୁ, ବର୍ତ୍ତମାନ ଆଜିଠୁ ଆମେ ଆରମ୍ଭ କରୁଛୁ, ପ୍ରତ୍ୟେକ ଜିଲ୍ଲାରେ ଯଦି ଫାର୍ମାସିଷ୍ଟ ମାନେ ଅଛନ୍ତି, ନିଜ ଜିଲ୍ଲାର ଯେଉଁମାନେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅଛନ୍ତି, DI ଅଛନ୍ତି, ସମସ୍ତଙ୍କୁ ଦେଖା କରିକି ନିଜର ଦାବିପତ୍ର ତାଙ୍କ ମାଧ୍ୟମରେ ସରକାରଙ୍କ ପାଖକୁ ପଠାଉଛନ୍ତି।
ମୋ ନାଁ ହେଉଛି ତପନ କୁମାର ରାଉତ, ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ସଭାପତି ଅଛି ଓରଫାର। ତ ଦ୍ୱିତୀୟ କଥା ହେଉଛି ସାର୍ କି ସରକାର ଏତେ ମାତ୍ରାରେ ଭୟ କରିଯାଇଛନ୍ତି ଯେ ମାନେ ରବିବାର ଦିନ ଛୁଟି ଦିନେ ସେମାନେ ଆସିକି ହୋମ୍ ଡିପାର୍ଟମେଣ୍ଟରେ ଏସ୍ମା ଲଗାଇଛନ୍ତି, ଯେଉଁଠିକି ଆମେ ଫାର୍ମାସିଷ୍ଟ ମାନେ ଆଉ ରାଜରାସ୍ତାକୁ ଆସିପାରିବୁନୁ, ମାନେ ଆଗକୁ 6 ମାସ ଭିତରେ ଆମେ କିଛି କରିପାରିବୁନୁ। ତ ଏଥିରୁ ଜଣାପଡ଼ୁଛି ସରକାର ଆମର ଇମ୍ପୋର୍ଟାନ୍ସ ସରକାର ମାନେ ହେଲ୍ଥ ଡିପାର୍ଟମେଣ୍ଟରେ କେତେ ଅଧିକ, ଆଉ ସରକାର ଏତେ ମାତ୍ରାରେ ଆମକୁ ଭୟ ବି କରୁଛି। ସେକେଣ୍ଡ କଥା ହେଉଛି ଆଜି ଆମେ ଯାଇଥିଲୁ ସେକ୍ରେଟେରୀରେ ଆମର ଗ୍ରେଭାନ୍ସରେ ଆମର ଯେଉଁ ଦୁଃଖ କଟାକୁ ଜଣାଇବା ପାଇଁ ହେଲ୍ଥ ସେକ୍ରେଟାରୀଙ୍କୁ, କିନ୍ତୁ ସେଠି ବି ଆମକୁ ପୁରେଇ ଦେବା ପାଇଁ ସେମାନେ ପୁରା ଷ୍ଟ୍ରିକ୍ଟଲି ତାଙ୍କୁ ଇନଷ୍ଟ୍ରକ୍ସନ୍ ଅଛି, ସେମାନେ ପୁରେଇ ଦେବା ପାଇଁ ଆମକୁ ମନା କଲେ, ଷ୍ଟ୍ରିକ୍ଟଲି ମନା କଲେ ଯେ ନାଇଁ ଆମେ ଛାଡ଼ିପାରିବୁ ନାହିଁ। ତ ଇଏ ହେଉଛି ଗୋଟେ ସବୁଠୁ ଦୁଃଖ ଜିନିଷ। ଆଉ ସବୁଠୁ ଖୁସି ଲାଗୁଛି ଏଇଟା ଯେ ସରକାରଙ୍କ ଆମ ଫାର୍ମାସିଷ୍ଟମାନଙ୍କ ପାଇଁ ସରକାର ଏତେ ଭୟଭୀତ ହେଇଛି। ତ ଆମେ ଏଇ ଭୟଟା ଯେଉଁ ସରକାରଙ୍କ ପାଖରେ ଅଛି, ଏ ଭୟଟାକୁ ଆମେ କଣ୍ଟିନ୍ୟୁ ରଖିବୁ ସରକାରଙ୍କ ମନୋଭାବରେ, ଆଉ ଏ ଭୟଟା ଆଗକୁ ଆହୁରି ତୀବ୍ର ଭାବରେ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ।